ବୁଡ଼ିବନି, ଏ ପତଳା ଭାସିବ।
ବଡ଼ ହେଇଯାଇଛି, ଚାଲିବାକୁ ପଡ଼ିବନି, ପେଲିକି ନେଇ ପଳେଇବେ।
ଅଧଘଣ୍ଟା ଚାଲିବାକୁ ପଡ଼ିବନି।
ହ୍ୟାଲୋ ଗାଇସ୍, ନମସ୍କାର। ତ ଏବେ ଆମେ ଯାଉଛୁ ଡଙ୍ଗା ଭସାଇବାକୁ ଯାଉଛୁ। ତ ଅଲରେଡ଼ି ଆମେ ମାନେ ଏବେ ରାତି 3ଟା ହେଇଛି, ଗାଧେଇ ପାଧେଇକି ବାହାରି ସାରିଛୁ, ଗେଟ୍ ସାମ୍ନାରେ ଅଛୁ। ଆଗରେ ସବୁ ମାମା ଏକା ଗଲେଣି, ଆମେ ପଛରେ ଆମେ 2 ଜଣ ଯାଉଛୁ। ତ ଆଜି କ'ଣ କରୁଛୁ, କେମିତି, କେତେ କ'ଣ ଭିଡ଼ ହେଉଛି, ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ବୁଡ଼ିବନି, ଏ ପତଳା ଭାସିବ।
ଦୀପ ଚାରିଟା।
ଆଉ ଗୋଟେ ଟଙ୍କା।
ଆଉ ଗୋଟେ ଟଙ୍କା, ଆଉ ଗୋଟେ ଟଙ୍କା
ଦିଅନ୍ତୁ।
ଭାସିବ ତ, ନ ଭାସିଲେ ନାହିଁ। ଆଉ ଆମର ସବୁ କିଣାକିଣି ସରିଯାଇଛି। ଡଙ୍ଗା ଆମର ଘରୁ ନେଇ ଆସିଥିଲେ କାଲି ରାତିରୁ, କିଣା ହେଇକି ସରିଯାଇଥିଲା, କିନ୍ତୁ ଇଏ ଆଣିନଥିଲା, ତ ୟାର କିଣା ହେଲା। ସେ ଆଣ୍ଟି ବି ଆଣିନଥିଲେ, ତାଙ୍କର ବି କିଣା ହେଲା। ଏବେ ଆମେ ଯାଉଛୁ, ଫାଙ୍କା ଜାଗା ଦେଖି ପଳେଇ ଆସୁଛୁ। ଏବେ ଟିକେ ଫାଙ୍କା ଅଛି, ଆଉ ସକାଳେ ଗଲେ ତ ଭସିବାକୁ ହିଁ ମିଳିବନି ମେ ବି ବୋଧେ। ଏବେ ଦେଖନ୍ତୁ ଏତେ ଭିଡ଼ ହେଲାଣି ରାତି 3ଟାରୁ। ଏଠି ଆମ ଡଙ୍ଗା ଫଙ୍ଗା।
ବାଟ ଭିଡ଼ ହେଇଛି, ଉଠ ହ, କଣ ଉଠ ହ।
ସବୁ ଦୀପ ଆଉ କ'ଣ ବତି ସବୁ ଚାଲିଛି, ଲଗା ହଉଛି।
କାଠିଟା ଟେକିଦେ।
ଚାଲିଲା। ସବୁ ଡଙ୍ଗା ଫଙ୍ଗା ଲାଗିଯାଇଛି, ଏବେ ଭସିବ ଜଣେ ଜଣେ। ଆଉ
ଘଷିନା ବସିଦେମି, ବସିଦେବି, ତୁ ଆସ।
ଭସି ସାର ତମେ, ମୁଁ ବସେଇବି। ଆଣ୍ଟି ବସେଇଲେ। ଆକା ମୋ ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମୁଁ ଡଙ୍ଗା ଥୋଇଲି, ସେ ଭାଇ ଜଣଙ୍କ ପଇସା ଉଠେଇ ସାରିଲେଣି।
ଆଚ୍ଛା, ଡଙ୍ଗାଟା ପାଣି ଦେଇକି ସିଆଡ଼େ ବସେଇଦେ ପୁଅ, ଧୀରିକି ବୁଡ଼ିଯିବ।
ହଁ, ଭଲ। ମୋ ଡଙ୍ଗା ସେଇ ବେଶୀ ବାଟ ଯାଇପାରୁନି, ଯିବ ଆଉ ଅପେକ୍ଷା କରିଛି। ଲୋକ ଆସିନାହାନ୍ତି, ଯାତ୍ରୀ ଲାଗିଲେ ଫୁଲ୍ ହେଲେ ଯିବ ମୋ ଡଙ୍ଗା ନେଇକି। 100-200 ଡଙ୍ଗାର ଲୋକ ବସିବେ ମୋର। ମାମାଲି, ସେତିକି ଥାଉ, ଡଙ୍ଗା ପଳେଇବ ନହେଲେ ବିନସରୁ ବାହାରିକି।
500 ଟଙ୍କା ଯିବେ, 500 ଟଙ୍କା।
ବୋଇତ ଡଙ୍ଗା, କିଏ ଜଣେ ହାତ ତିଆରି ଡଙ୍ଗା ନେଇକି ଆସିଛନ୍ତି, ଭଲ ହେଇଛି। ଏପଟେ ସବୁ ଛିଡ଼ା ହେଇଛି।
ସୁନ୍ଦର ହେଇଛି।
ଏଇଟା ତା ଭିତରେ ଦେଖୁଥିଲି, ଆମେ ଯାଇଥିଲୁ ନା ଭସେଇକି ଆସିଲୁ। ଏବେ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ଧୀରେ ଧୀରେ।
ଯୁଆଡ଼େ ଗଲେ ସିଆଡ଼େ।
କ'ଣ କରୁଥିଲେ ଏତେ ସମୟ ହେଲା? ସରିଲା, ଚାଲ। ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି। ଏବେ ଆମେ ମନ୍ଦିର ପଳେଇ ଆସିଛୁ। ଆମେ ଯିବା ଟାଇମ୍ରେ ଏତେ ଭିଡ଼ ବୋଧେ ନଥିଲା। ଏବେ ବାହାରେ ଦେଖନ୍ତୁ କେତେ ଲାଇନ୍ ହେଇଛି, ଲମ୍ବା ଲାଇନ୍ ପୁରା।
ଦୟାକରି ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରନ୍ତୁ। ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଲାଇନରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ଏବେ ଦେଖନ୍ତୁ, ଏଇଟା ହେଉଛି ସକାଳ 5:30 ଟାଇମ୍ରେ ଭିଡ଼ଟା। ମୁଁ ଦେଖିଥିଲି, ଆମେ ଆସିଥିଲୁ ରାତି 3ଟାରେ, ଯେଉଁ ଯେମିତି ଫାଙ୍କା ଥିଲା, ଏବେ ଆଉ ସେମିତି ସବୁ ନାହିଁ। ଚାଲନ୍ତୁ ଦେଖିବା। ଡଙ୍ଗା ବସାଇବା ପାଇଁ ଏଠି କେତେ ଭିଡ଼ ଆପଣ ଦେଖନ୍ତୁ। ଆମେ ଆସିଥିଲୁ 3:30 ରାତିରେ, ସେତେବେଳେ ଏତେ ଭିଡ଼ ନଥିଲା। ଏବେ ସକାଳ 5:30 ବେଳକୁ ଏଇ ଟାଇମ୍ରେ ଭିଡ଼ ଦେଖନ୍ତୁ।
ଆମେ ତ ଆସିଥିଲେ, ଏତେ ବି ନଥିଲା ଭିଡ଼।
ଦେଖନ୍ତୁ, ଆମେ ଆସିଥିଲୁ 3:30 ରାତିରେ, ଏବେ ହେଉଛି 5:30, 6ଟା ବେଳେ କେମିତି ଦିଶୁଛି ଦେଖନ୍ତୁ। ଏଠି ଆମର ଲାଇଟ୍ ଶୋ ଚାଲିଛି, ସବୁଦିନ ସନ୍ଧ୍ୟାରେ ହୁଏ, ସକାଳେ ବି ହୁଏ।
ଡଙ୍ଗା ସାଇଡ୍ ହେଉଛି। ଦେଖନ୍ତୁ ଏପର୍ଯ୍ୟନ୍ତ କେତେ ଡଙ୍ଗା ଭସିଲାଣି, ଲୋକ ଏପର୍ଯ୍ୟନ୍ତ କେତେ ଅଛନ୍ତି। ଆଉ ସେପଟେ ଦେଖନ୍ତୁ କେମିତି ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି। ମାନେ ଆମକୁ ଆସିବାକୁ ପାଖାପାଖି 30 ମିନିଟ୍ ଲାଗିଲା। ଆମେ ଆସିକି ପାଖାପାଖି 30 ମିନିଟ୍ ବୋଧେ ସଂଘର୍ଷ କରିକି ପେଲି ଟେଲିକି ଆସିକି ପହଞ୍ଚୁ। ମାନେ ଏତେ ଭିଡ଼, ଆମେ ଆସିଥିଲୁ 3:30ରେ, ଏମିତି କିଛି ନଥିଲା, ପୁରା ଫାଙ୍କାରେ ଆସିଥିଲୁ, ଚଳିବା ଉପରେ ଥିଲା। ଏବେ ସେ 5:30 6ଟା ହେଇଛି, ବିଶ୍ୱାସ କରିବେନି ଏତେ ଭିଡ଼, ଏତେ ଭିଡ଼, ମୋତେ ବାହାରିକି ଆସିବାକୁ 30 ମିନିଟ୍ ଲାଗିଗଲା ପାଖାପାଖି। ଏଠି ଲାଇଟ୍ ଶୋ ହେଉଛି, ସବୁଦିନ ସନ୍ଧ୍ୟାରେ ହୁଏ ଏଇଠି। ସେପଟେ ବାଣ ବି ଫୁଟୁଛି।
ନିଶ୍ୱାସ ନେବାକୁ ଜାଗା ନାହିଁ।
ସବୁ କଦଳୀ ପଟୁଆ ହିଁ ଭସଉଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି, କିନ୍ତୁ ଏତେ ଭିଡ଼, ଭଗବାନ।
ଡାକୁନୁ।
ଏମିତି ପୁରା ଲାଇନ୍ ହେଇକି ଯାଇଛି।
ଏପର୍ଯ୍ୟନ୍ତ ବି ଲାଇନ୍ ଲାଗିଛନ୍ତି।
ଘରକୁ ମାନେ ଘରକୁ ଯାଉଛୁ, ସବୁ କାମ ସରିଯାଇଛି। ରହିଲି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅମାବାସ୍ୟାରେ ଆପଣମାନଙ୍କୁ ଶୁଭେଚ୍ଛା
ଶୁଭେଚ୍ଛା।